ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମ୍ପ୍ରତି ସମାଜରେ ଦେଖାଯାଉଛି, ଅନେକ ସମୟରେ ଆପଣ ନ୍ୟୁଜ୍ରେ ଦେଖୁଥିବେ ବା ଟିଭିରେ ଦେଖୁଥିବେ, ଗଣମାଧ୍ୟମରେ ଦେଖୁଥିବେ ଯେ ନିକଟରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଆପଣ ଦୃଷ୍ଟିଗୋଚର ହେଇଥିବ ବିଭିନ୍ନ ସୋସିଆଲ ମିଡ଼ିଆ ବିଭିନ୍ନ ଜାଗାରେ, ଯେ ବିବାହିତ ପୁରୁଷ ଯେ ବିବାହ କରିସାରିଛନ୍ତି ଏବଂ ବିବାହିତ ମହିଳାମାନେ ମଧ୍ୟ ଅନେକ ସମୟରେ ଦେଖାଦେଉଛି ଯେ ବିବାହ ପରେ ମଧ୍ୟ ତାଙ୍କର ଏକ୍ସଟ୍ରା ମେରିଟାଲ ଆଫେୟାର ରହୁଛି ବା ପରକୀୟା ପ୍ରୀତି ରହୁଛି, ଯାହାକି ଏକ ଖରାପ କୁତ୍ସିତ ମାନସିକତା, କୁତ୍ସିତ ପରମ୍ପରା, ଚିନ୍ତାଧାରା। ଏସବୁ ସ୍ଥିତିଠାରୁ ଦୂରରେ ରହିବା ନିହାତି ଆବଶ୍ୟକ। ଶାସ୍ତ୍ର କହେ, ମାତୃବତ୍ ପରଦାରେଷୁ, ପରର ଦାରା ବା ପରର ସ୍ତ୍ରୀ ବା ପରର ଝିଅକୁ ମାତୃସମ ଚିନ୍ତା କରିବା ଆବଶ୍ୟକ। ବିଶେଷ କରି ଯେଉଁମାନେ ବିବାହିତ, ବିବାହ ବନ୍ଧନ ଆବଦ୍ଧ ହୋଇଛନ୍ତି, ତାଙ୍କର ଧର୍ମପତ୍ନୀ ଅଛି ବା ବିବାହ ପରେ ତାଙ୍କର ସ୍ୱାମୀ ଅଛନ୍ତି, ସେମାନେ ଏକପତ୍ନୀବ୍ରତ ବା ଏକ ପ୍ରତିବ୍ରତ ହେଇକରି ସାରା ଜୀବନକୁ ସେମାନେ ଚଳିବା ଦରକାର। ରାମଚନ୍ଦ୍ରଙ୍କ ଭଳି ଆଦର୍ଶ ସୃଷ୍ଟି କରିବା ଆବଶ୍ୟକ। କାରଣ ଏ ହେଉଛି ଭାରତ ଭୂମି, ପୁଣ୍ୟଭୂମି। ଆମେ କେଉଁ ଫରେନ୍ କଣ୍ଟ୍ରିରେ ଚଳୁନାହୁଁ ବା ପାଶ୍ଚାତ୍ୟ ସଭ୍ୟତା ଆମ ଭିତରେ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଭିଡ଼ିକିରି ଆଣୁଛୁ। ଏବଂ ଆଜିକା ସମୟରେ ଆପଣ ଦେଖିବେ, ଏଇଟା ଗୋଟେ ଦୁଃଖ ଲାଗୁଛି ଗୋଟେ ବିଷୟ, ବହୁତ ଝିଅ ଦେଖିବେ ବିବାହ ପରେ ବା ବହୁତ ପୁଅ ତାଙ୍କ ବିବାହ ପରେ ଡିଭୋର୍ସ ହେଇଯାଉଛି। ବିବାହ ପରେ ଆପଣ ଦେଖିବେ ରିଲେସନ୍ ଭିତରେ ମଧ୍ୟ, ଆପଣ ବନ୍ଧୁବାନ୍ଧବ, ଡିଷ୍ଟାନ୍ସ ରିଲେସନ୍, ଚିହ୍ନାଜଣା ଭିତରେ ଦେଖିବେ, ଯଦି 100ଟି ବାହାଘର ହେଉଛି, ତାହେଲେ 50ଟି 60ଟି ବାହାଘର ସର୍ଭାଇଭ୍ କରିବା ଆଗକୁ ବା କଣ୍ଟିନ୍ୟୁ କରିବା ଆଗକୁ କଷ୍ଟକର ହେଇଯାଉଛି। 50% ମ୍ୟାରେଜ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବିବାହ ପରେ ଡିଭୋର୍ସ ହେଇଯାଉଛି। ଏବଂ 50% ମ୍ୟାରେଜ୍ରୁ ଆପଣ ଦେଖିବେ, ଆପଣ 20% ବା 25% ମ୍ୟାରେଜ୍ କେସ୍ରେ ସେ ହୁଏତ ଝିଅ ପୂର୍ବରୁ କାହାକୁ ଭଲ ପାଉଥିଲା, ବିବାହ କରିଥିଲା, ବିବାହ ପରେ ସେ ପୁଣି ତାର ପ୍ରେମିକ ସହିତ ପଳେଇଲା ବା ଡିଭୋର୍ସ ଦେଇଦେଲା, ଯେଉଁଟାକି ସ୍ୱାମୀ ତାର ଜାଣିଲା। ବା ପରବର୍ତ୍ତୀ ପର୍ଯ୍ୟାୟରେ ସେଇଭଳି ପରିସ୍ଥିତି ହେଲା, ପୁଅଟି ମଧ୍ୟ କାହାକୁ ଆଗରୁ ଭଲ ପାଉଥିଲା, ବିବାହ ପରେ ସ୍ତ୍ରୀକୁ ଅଣଦେଖା କଲା, ବାଧ୍ୟ ହୋଇ ସ୍ତ୍ରୀ ଡିଭୋର୍ସ ଦେଲା। ଏବଂ ବିବାହ କରିବା ଏବଂ ବିଚ୍ଛେଦ କରିବା ଗୋଟେ ସାଧାରଣ କଥା ହେଇଗଲାଣି ଆଜିକା ସମୟରେ, ଯାହାକି ସମାଜ ପାଇଁ ଏ ଭଲ ଶିକ୍ଷା ନୁହଁ, ସମାଜ ପାଇଁ ଇଏ ଭଲ ପରମ୍ପରା ନୁହଁ। ଆମେ ଭଲ ବାତାବରଣ, ଭଲ ପରମ୍ପରା ସୃଷ୍ଟି କରୁନାହୁଁ। ତେବେ ଯେତେବେଳେ ଗୋଟେ ବିବାହ ବନ୍ଧନରେ ପୁରୁଷ ବା ନାରୀ ଜଡ଼ିତ ହେଉଛନ୍ତି ଏବଂ ଦଶ ଦିଗପାଳକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି, ବ୍ରାହ୍ମଣକୁ ସାକ୍ଷୀ ରଖି ଯେତେବେଳେ ବିବାହ କରୁଛନ୍ତି, ନବଗ୍ରହଙ୍କୁ ସାକ୍ଷୀ ରଖି, ଭଗବାନଙ୍କୁ ସାକ୍ଷୀ ରଖି ବିବାହ କରୁଛନ୍ତି, ସେତେବେଳେ କୁହାଯାଏ, ଆପଣ ଦେଖିବେ କନ୍ୟାର ପିତା କହେ ଯେ କନ୍ୟାର ଦଶ ଦୋଷକୁ କ୍ଷମା କରିବେ। ମାତ୍ର ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ଲାଗି ଆଜିକାଲି ବିଚ୍ଛେଦ ହେଇଯାଉଛି। ଏ ଯେଉଁ ସବୁଠାରୁ ବଡ଼ କଥା, ବିଚ୍ଛେଦ ଅନ୍ୟ କୌଣସି କାରଣରୁ ହେଲା, ତାଙ୍କ ଭିତରେ ଆଇଡ଼ିଓଲୋଜିକାଲ ଡିଫରେନ୍ସ ହେଲା ବା ପଡ଼ିଲାନି ବା ଘରର ଦାୟିତ୍ୱ ଗୋଟେ ଝିଅଟେ ନେଲାନି ବା ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଲା, ସେ କାରଣରୁ ବିବାହ ହେଲା, ସେ ବିଚ୍ଛେଦ ହେଲା, ସେ ଗୋଟେ ଅଲଗା ଟପିକ୍। କିନ୍ତୁ ବେଳେବେଳେ ଦେଖାଯାଏ ବୈବାହିକ ଜୀବନରେ ମଧ୍ୟ, ମୋ ପାଖକୁ ରାତି ପାଇଲେ ବହୁତ ଲୋକ ଆସୁଛନ୍ତି ଜାତକ ଦେଖିବା ପାଇଁ ଏବଂ ଅନେକ ଜାତକ ମଧ୍ୟ ମୁଁ ଦେଖୁଛି ଯେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସର କାରଣ ହେଉଛି ଏକ୍ସଟ୍ରା ମେରିଟାଲ ଆଫେୟାର। ଏବଂ ବହୁତ ଜାଗାରେ ସେୟା ହେଉଛି। ବହୁତ ଜାଗାରେ ସ୍ୱାମୀର ଅଗୋଚରରେ ସ୍ତ୍ରୀର ସେଇଭଳି ଚିନ୍ତାଧାରା ରହୁଛି ବା ସ୍ତ୍ରୀର ଅଗୋଚରରେ ସ୍ୱାମୀ ସେଭଳି ଭୁଲ କରୁଛନ୍ତି, ଅଫିସରେ ହେଉ, ଅନ୍ୟ ଜାଗାରେ ହେଉ, ଏଭଳି ସ୍ଥିତି ରହୁଛି। ତ ଏ ସମସ୍ତ ଘଟଣା ସମାଜ ପାଇଁ ଏ ଭଲ ନୁହଁ। ଏବଂ ଏ ସମସ୍ତ ଦିଗ ଯେଉଁମାନେ ଏଗୁଡ଼ିକୁ ଆପଣାନ୍ତି, ତାଙ୍କର ବାସ୍ତବିକ ଜାତକରେ ମଧ୍ୟ ଗ୍ରହମାନେ ନେଗେଟିଭ ହେଇଯାଆନ୍ତି। କାରଣ ଗ୍ରହଙ୍କୁ ଆମେ କାହିଁକି ଗ୍ରହ କହୁ, ସେଇଟାକୁ ଆଗ ବୁଝିବା ଦରକାର। ଗ୍ରହଙ୍କର ଯଦି ବା ଇଂରାଜୀ ନାମ ହେଉଛି, ଇଂଲିଶ ନେମ୍ ହେଉଛି ପ୍ଲାନେଟ୍ ଆମେ କହୁଛୁ, କିନ୍ତୁ ଗ୍ରହ ବୋଲି କୁହାଯାଉଛି। ସଂସ୍କୃତରେ ଗ୍ରହ, ଓଡ଼ିଆରେ ବି ଗ୍ରହ କହୁଛୁ, ସବୁ ଭାଷାରେ ଆପଣ ହିନ୍ଦୀ କୁହନ୍ତୁ, ସବୁ ଗ୍ରହ ବୋଲି କୁହାଯାଉଛି। ଗ୍ରହକୁ କାହିଁକି କୁହାଯାଉଛି? ଗ୍ରହେତି ଇତି ଗ୍ରହ, ମନେ ରଖନ୍ତୁ, ଗ୍ରହେତି ଇତି ଗ୍ରହ, ଗ୍ରହଣ କରୁଥିବାରୁ ଗ୍ରହ। ଆପଣ କହିବେ ଗ୍ରହଣ କ'ଣ କରନ୍ତି? କର୍ମକୁ ଗ୍ରହଣ କରନ୍ତି। ଆପଣ ଯେଉଁ କର୍ମ କରନ୍ତି ତାକୁ ଗ୍ରହଣ କରନ୍ତି ନା କର୍ମ କ'ଣ? କର୍ମ କାହାକୁ କୁହାଯିବ ନା କରତି ଇତି କର୍ମ, ଯାହା ଆମେ କରୁ ଦୈନନ୍ଦିନ ଜୀବନରେ ସେ ହେଉଛି କର୍ମ। ଖାଇବାଟା ବି ଗୋଟେ କର୍ମ, ବସିବାଟା ଗୋଟେ କର୍ମ, ହସିକିରି କଥା ହେବାଟା ଗୋଟେ କର୍ମ, ଭଲ କାମ କରିବା ଗୋଟେ କର୍ମ, ମନ୍ଦିର ତୋଳିବା ଗୋଟେ କର୍ମ, ମନ୍ଦିର ବାହାରେ ଝାଡ଼ା ଫେରିକିରି ନାଁ ପକେଇବା ଇଏ ବି ଗୋଟେ କର୍ମ। ତେଣୁ କରତି ଇତି କର୍ମ। ଯଦି ଜଣେ ସତ୍କର୍ମ କରେ, ସତ୍ମାର୍ଗରେ ଯାଏ, ତାହେଲେ ଇଏ ସୁକର୍ମ। ଏବଂ ଧର୍ମଯୁକ୍ତ ଯଦି ଜଣେ କର୍ମ କରେ, ଧର୍ମ ସହିତ, ଈଶ୍ୱରଙ୍କ ଆରାଧନା ସହିତ, ଜନକଲ୍ୟାଣ ସହିତ ଯେଉଁ କର୍ମ ଜଣେ କରେ, ସତ୍କର୍ମ କରେ, ସତ୍କର୍ମ ବା ଧର୍ମଯୁକ୍ତ କର୍ମ ବୋଲି କୁହାଯାଏ। ଅସତ୍କର୍ମ କ'ଣ? ଯାହା ଅନ୍ୟମାନଙ୍କ ପାଇଁ କ୍ଷତିକାରକ, ଅନ୍ୟକୁ କଷଣ ଦିଏ, ଅନ୍ୟକୁ କଷ୍ଟ ଦିଏ, ଯେଉଁ କର୍ମ ଅନ୍ୟର କ୍ଷତି କରେ ବା ଗୋଟେ ପାପ କର୍ମ, ଇଏ ହେଉଛି ଅସତ୍କର୍ମ ବା ପାପ କର୍ମ। ପାପ କର୍ମ ଭିତରେ ପରକୀୟା ପ୍ରୀତି ଯେଉଁ ଆମେ କହୁଛେ, extra marital life affair, extra marital affair, ଇଏ ବେଶୀ କ୍ଷତିକାରକ। ତେବେ ଜାତକରେ ଘଟଣା ଗୁଡ଼ିକ କାହିଁକି ଘଟେ? ଦେଖନ୍ତୁ, ବଡ଼ କଥା ହେଉଛି ଆମେ କେବେ ହେଲେ କହିବା ନାହିଁ ଯେ ଗ୍ରହ ଦୋଷ ଥିଲା ସେଥିପାଇଁ ଲୋକଟି ଭୁଲ କାମ କଲା। ତାମାନେ ଗୋଟେ ଲୋକ ଜଣେ ମଣିଷକୁ ମାରିଦେବ ଏବଂ ସିଏ କହିବ ଯେ ମୋର ଗ୍ରହ ଖରାପ ଥିଲା, ମୁଁ ମାରିଦେଲି ଆଜ୍ଞା, କିଛି ଜାଣେନି। ଏ କ'ଣ କୋର୍ଟ ତାକୁ କ୍ଷମା ଦେବ ନା ଜଜ୍ ତାକୁ କ୍ଷମା ଦେବେ ନା ସମାଜ ତାକୁ କ୍ଷମା ଦେବ? ତେଣୁ ସେଭଳି ଚିନ୍ତାଧାରା ଠାରୁ ମଧ୍ୟ ଦୂରେଇ ରହିବା ଦରକାର। ଅନେକ ବ୍ୟକ୍ତି ବି କହନ୍ତି ମୋ ଜାତକରେ ଥିଲା ବା ମୋ ଗ୍ରହ ଖରାପ ଥିଲା, ଗୋଟେ ଘଟଣା ଘଟିଗଲା। ଇଏ ଭୁଲ କଥା। ପ୍ରଥମ ଜିନିଷ ହେଉଛି ଆପଣ ଯଦି ଜାତକରେ ଖରାପ ଥିଲା, ଆପଣ ସେ କର୍ମ କରିଛନ୍ତି ନା, ତେଣୁ କର୍ମଟାକୁ ଆପଣ ନିୟନ୍ତ୍ରଣ ନିଜ ଭିତରେ ରଖନ୍ତୁ, ନିଜ ଆକାରରେ ନିୟନ୍ତ୍ରଣ, ନିଜେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା ହେଉଛି ଜାଣି ଶୁଣି ଆପଣ ଅପକର୍ମ ବୋଲି ଜାଣି ଅଜାଣତରେ ଗୋଟେ ଘଟଣା ଘଟିବା ଆଉ ଜ୍ଞାତସାରେ ଘଟଣା ଘଟିବା, ତା ଭିତରେ ଫରକ ଅଛି। ଏବଂ ସେଇ ଫରକଟାକୁ ମଧ୍ୟ ଭାଗବତରେ କୁହାଯାଇଛି, କର୍ମ ଦୁଇ ପ୍ରକାର, ଗୋଟେ ହେଉଛି ଦୃଢ଼, ଗୋଟେ ହେଉଛି ଅଦୃଢ଼। ଯେଉଁଟା ଆପଣ ଜାଣି ଶୁଣିକିରି ଯେଉଁ ଭୁଲ କରନ୍ତି, ଅପରାଧ କରନ୍ତି ଜାଣିକିରି, ତାକୁ କୁହନ୍ତି ଦୃଢ଼ କର୍ମ, ତା ପାଇଁ କ୍ଷମା ନାହିଁ। ଅଗୋଚରରେ ଗୋଟେ ଭୁଲ ହେଇଗଲା, ଆପଣ ରାସ୍ତାରେ କାର୍ ନେଇକି ଯାଉଛନ୍ତି ଡ୍ରାଇଭ୍ କରିକିରି, ଗୋଟେ ସାମ୍ନାକୁ ଗୋଟେ ବାଇକ୍ଟେ ପଳେଇ ଆସିଲା, ଆପଣ ଜାଣିନାହାନ୍ତି, ବ୍ରେକ୍ ମାରିଛନ୍ତି, ସବୁ କରୁଛନ୍ତି, ତା ସହିତ ଆକ୍ସିଡେଣ୍ଟ ହେଇଗଲା, ଲୋକଟି ଚାଲିଗଲା, ଆଇନ ହିସାବରେ ସେ ଅପରାଧ ହେଲା। କିନ୍ତୁ ଆପଣ ଜ୍ଞାତସାରେ ତାକୁ ହିଟ୍ କରିନାହାନ୍ତି, ତାକୁ ଆଘାତ କରିନାହାନ୍ତି। କିନ୍ତୁ ଜ୍ଞାତସାରେ ଜଣକୁ ଆପଣ ଗାଡ଼ି ଚାପିକି ମାରିଦେଲେ, ତାହେଲେ ଆପଣ ଏ କର୍ମଟି ଦୃଢ଼ କର୍ମ, ତା ପାଇଁ କ୍ଷମା ନାହିଁ। ତେଣୁ ଅଦୃଢ଼ କର୍ମ ପାଇଁ ପ୍ରାୟଶ୍ଚିତ ଅଛି, ଦୃଢ଼ କର୍ମ ପାଇଁ କେବେ ହେଲେ ଜ୍ୟୋତିଷଶାସ୍ତ୍ର ବା କୌଣସି ଧର୍ମଶାସ୍ତ୍ର ପୂଜା ପାଠ ବ୍ୟବଧାନରେ ପ୍ରାୟଶ୍ଚିତ ନାହିଁ। କାରଣ ଜ୍ଞାତସାରେ ଭୁଲ କଲେ ଏହା ମହାଭୁଲ। ତେବେ ଜନ୍ମଜାତକରେ ଆମେ ଯଦି ଦେଖିବା, ସେଭେନ୍ଥ ହାଉସ୍, ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ, ଦ୍ୱାଦଶ ସ୍ଥାନ ହେଉଛି ସୁଖ ଶଯ୍ୟାର ସ୍ଥାନ। ଯେତେବେଳେ ଆମେ ଏକ୍ସଟ୍ରା ମେରିଟାଲ ଆଫେୟାର କଥା କହିବା, ସେତେବେଳେ ଜାତକରେ ଆପଣ ଲଗ୍ନ, ସପ୍ତମ, ଦ୍ୱାଦଶ ଏବଂ ପଞ୍ଚମ ଏତିକ ଭାବକୁ ଆମେ ଏତିକି ହାଉସ୍କୁ ପ୍ରାଧାନ୍ୟ ଦେବା। ଲଗ୍ନ ବୋଲି କହିଲେ ସେ ବ୍ୟକ୍ତି ଜଣକ ନିଜେ, ଲଗ୍ନାଧିପତି ଅର୍ଥ ସେ ବ୍ୟକ୍ତି ନିଜେ, ଲଗ୍ନରେ ବସିଥିବା ଗ୍ରହ ଲଗ୍ନାଧିପତି ସେ ବ୍ୟକ୍ତିକୁ ବୁଝାଏ। ସପ୍ତମ ସ୍ଥାନଟି ବିବାହ ସ୍ଥାନକୁ ବୁଝାଏ। ଦ୍ୱାଦଶ ସ୍ଥାନ ବା 12th house ଇଏ ସୁଖ ଶଯ୍ୟାର ସ୍ଥାନକୁ ବା ମଧୁଚନ୍ଦ୍ରିକାର ସ୍ଥାନକୁ ବୁଝାଏ। ପଞ୍ଚମ ସ୍ଥାନ ଇଏ ମଧ୍ୟ ଗୋଟେ ଆଫେୟାର୍ସର କଥାକୁ ବୁଝାଏ, କାରଣ ସପ୍ତମର ହେଉଛି ଲାଭ, ଏକାଦଶ ସ୍ଥାନ। ତେଣୁ ଯଦି ଆପଣ ଦେଖିବେ ଗୋଟେ ଜଣେ ବିବାହ କରିଛନ୍ତି, କୌଣସି କାରଣରୁ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଗଲା, ବିବାହ ପରେ ବିଚ୍ଛେଦ ହୋଇଗଲା, ତାପରେ ସେ ପରିବାରକୁ ଆଗକୁ ନେବା ପାଇଁ ବା ଉତ୍ତରାଧିକାରୀ ପାଇଁ ବା ପିଲାମାନଙ୍କର ମଙ୍ଗଳ ପାଇଁ ବା ତାଙ୍କର ଆଗକୁ ଭବିଷ୍ୟତ ଜୀବନ ପାଇଁ ସେ ରିମ୍ୟାରେଜ୍ କଲେ, ଦ୍ୱିତୀୟ ବିବାହ କଲେ, ସେଇଟା କ୍ଷମଣୀୟ, କୌଣସି ଇଏ ନାହିଁ, ସେ ପତ୍ନୀ ରୂପରେ ଗ୍ରହଣ କଲେ। କିନ୍ତୁ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା, ଇଏ ହେଉଛି ବ୍ୟଭିଚାରର କଥା, ଇଏ ପାପକର୍ମର କଥା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ ଶୁକ୍ର ହେଉଛନ୍ତି କାମକାରକ ଗ୍ରହ, ଅର୍ଥାତ୍ ଭୋଗକାରକ ଗ୍ରହ। ଯଦି ଶୁକ୍ର ଜାତକରେ ମଙ୍ଗଳଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ, ଶୁକ୍ର ଜାତକରେ ଶନିଙ୍କ ସହିତ ଯୁକ୍ତ ହୋଇ ରାହୁ ବା କେତୁଙ୍କ ଦୃଷ୍ଟିରେ ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ପାଖରେ ଆମେ କହିବା ମାନେ ବ୍ୟଭିଚାର ଭାବ ରହିଥାଏ, ତାଙ୍କ ଭିତରେ ଅନ୍ତର୍ନିହିତ ଭାବ ରହିଥାଏ। ସେ ଭାବ ଯଦି କୌଣସି କାରଣରୁ ମଙ୍ଗଳ ମହାଦଶାରେ ଶୁକ୍ର ଅନ୍ତରଶା, ଶୁକ୍ର ମହାଦଶାରେ ମଙ୍ଗଳ ଅନ୍ତରଶା, ଶନି ମହାଦଶାରେ ଶୁକ୍ର ଅନ୍ତରଶା, ଶୁକ୍ର ମହାଦଶାରେ ଶନି ଅନ୍ତରଶା ଆପଣଙ୍କର ଚାଲିଥାଏ, ସେ ସମୟରେ ସେ ବିବାହିତ ହୋଇଥିଲେ ମଧ୍ୟ ତାଙ୍କ ଲାଇଫରେ କିଏ ଗୋଟେ ପୁଅ ବା କିଏ ଗୋଟେ ଝିଅ ଏକ୍ସଟ୍ରା ଆସିଥାନ୍ତି ତାଙ୍କ ଲାଇଫରେ। ଯଦି ସେ ନିଜକୁ ସଂଯତ ସେ ସମୟ ରଖିବେ ଏବଂ ଏ ଚିନ୍ତାଧାରା ତାଙ୍କର ପବିତ୍ର ରହିବ, ନାଇଁ ଏ ଜିନିଷ ଠିକ୍ ନୁହଁ ବା ଏଇଟା ସମାଜ ୟାକୁ ଗ୍ରହଣୀୟ ନୁହଁ, ତାହେଲେ ସେ ତାଠାରୁ ଦୂରେଇକି ରହିପାରିବେ। ଆପଣ ଜାଣୁଛନ୍ତି, ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଗୋଟେ ପାଖରେ ଗୋଟେ ହ୍ରଦ ପଡ଼ିଲା, ଗୋଟେ ପୋଖରୀ ପଡ଼ିଲା, ଆପଣ ଦେଖିଲେ, ବା ଗୋଟେ ନାଳ ପଡ଼ିଲା, ଆପଣ ପୋଖରୀ ତ କହିବେ, ନାଳ ପଡ଼ିଲା ଛୋଟ, ଆପଣ ଦେଖିଲେ ଆପଣ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଅଛି, ତାଠୁ ଅଧିକା ପାଣି ନାହିଁ, ଆପଣ ପାରି ଯାଇପାରିବେ।
ଆପଣ ଦେଖିଲେ ସେଠି 7 ଫୁଟ ପାଣି ଅଛି, ଆପଣଙ୍କ 10 ଫୁଟ 12 ଫୁଟ ପାଣି ଅଛି, ଆପଣଙ୍କର ହାଇଟ୍ 6 ଫୁଟ, 12 ଫୁଟ, 15 ଫୁଟ, 18 ଫୁଟ ପାଣି ଅଛି। ଆପଣ ସେ ପାଣି ଭିତରକୁ ଯାଇକି ପାରିବାକୁ ଚେଷ୍ଟା କରିବେ, କ'ଣ ହେବ? ଆପଣ ମୃତ୍ୟୁ ହେବ। ଆପଣ ପହଁରା ବି ଜାଣିନାହାନ୍ତି, ମୃତ୍ୟୁ ହେବ। ବା ପହଁରା ଜାଣିଲେ ମଧ୍ୟ ପଙ୍କ ଜାଗାଟି ପାରିବା କଷ୍ଟ ବା ସ୍ରୋତ ଅଛି, ତାହେଲେ ମଧ୍ୟ ଆପଣ ମୃତ୍ୟୁ ହେବ। ତେଣୁ ଘଟଣା ହେଉଛି, ଦଶା ଯଦି ସେମିତି ଅଛି ଜାତକରେ ବା ଗ୍ରହ ସ୍ଥିତି ଅଛି, ତାକୁ ଓଭରକମ୍ କରିବା ଦରକାର, ନା କି ଜାଣି ଜାଣି ଆମେ ସେ ଭୁଲକୁ କରିବା। ଯଦି ସେ ଭୁଲ ଜଣେ କରୁଛି, ତା ପାଇଁ ତାହେଲେ ସେ ଅକ୍ଷମଣୀୟ, କାରଣ ଈଶ୍ୱରଙ୍କ ପାଖରେ ସେ ଦ୍ରୋହୀ ହେଲା। କାରଣ ଯେତେବେଳେ ସେ କହିଲା ଯେ ବିବାହ ସମୟରେ ଶପଥ କଲା ଯେ ମୁଁ ଏକପତ୍ନୀ ବ୍ରତା ହେବି, ମାତ୍ର ପରବର୍ତ୍ତୀ ସମୟରେ ସେ ପରକୀୟା ପ୍ରୀତି କଲା, ତାହେଲେ ତ ଏଇଟା ଭୁଲ କଥା। ତେଣୁ ସମାଜ ୟା ଦ୍ୱାରା କ'ଣ ଶିଖିବ? ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନ୍ୟୁଜ୍ରେ କ'ଣ ଆସୁଛି, ସୋସିଆଲ ମିଡ଼ିଆରେ କ'ଣ ଆସୁଛି, ଏଇଭଳି ସ୍ଥିତି ଆସୁଛି। ଏବଂ ଆପଣ ଗୋଟେ କଥା ମନେ କରନ୍ତୁ, ଚିନ୍ତା କରନ୍ତୁ, ଆମେ କହୁନା ସାପ ବାର ବାଙ୍କେ ଯାଏ ବାଙ୍କେ ଧରା ପଡ଼େ, ସେ ବାଙ୍କେରେ ସାପର ପ୍ରାଣ ଯାଏ। ତେଣୁ ଘଟଣା ହେଉଛି, ଆପଣ ଭୁଲ କରି ଏମିତି ଚାଲିଥିବେ, ଗୋଟେ ସମୟ ଆସିବ ଆପଣ ଲୋକଲଜ୍ଜିତ ହେବେ। ତେଣୁ ଲୋକଲଜ୍ଜା ହେଉ ବା ପାପକର୍ମରୁ ଦୂରେଇ ରହିବା ପାଇଁ ହେଉ, ଆପଣ ସତ୍କର୍ମ କରିବା ଦରକାର। ଆଉ ଯଦି ଆପଣ ଭାବୁଛନ୍ତି କେହି ଦେଖୁନାହାନ୍ତି, ସେଇଟା ତ ଭୁଲ କଥା। ଈଶ୍ୱର ତ ଦେଖୁଛନ୍ତି, ଧର୍ମ ତ ଦେଖୁଛି ଏବଂ ଗ୍ରହ ତ ଦେଖୁଛି। ଗ୍ରହେ ତିଥି ଗ୍ରହ କହିଲେ ଆପଣଙ୍କ କର୍ମଫଳକୁ ଗ୍ରହ ଗ୍ରହଣ କରିବ, ଆଉ ଯେଉଁ ଖରାପ କର୍ମ କଲେ ବା ଅସତ୍ କର୍ମ କଲେ ତାର ଫଳ ଆପଣଙ୍କୁ ମଧ୍ୟ ବିଭିନ୍ନ ବାଟରେ ଦେବ। ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟ ବାଧା ହେଉ, ଅନ୍ୟ କୌଣସି କଥା ହେଉ, ସେ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ, ତ ବ୍ୟବସାୟ ଉପରେ ହେଉ। ତେଣୁ ଏଭଳି ଭୁଲ ଠାରୁ ଆପଣ ଦୂରେଇ ରହିବା ଆବଶ୍ୟକ। ତେବେ ଜଣେ ଦର୍ଶକ ଦୀର୍ଘ ସମୟ ଧରି ଆମକୁ କଲ୍ କରୁଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା। ହ୍ୟାଲୋ।
ସାର୍ ପ୍ରଣାମ।
କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବ। କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କ ପରିଚୟ ଦିଅନ୍ତୁ।
କାର୍ତ୍ତିକ କୁମାର ସାହୁ, ବାଲେଶ୍ୱର ଜିଲ୍ଲା ଦେବେନ୍ଦ୍ରପୁର କହୁଛି।
ଆଜ୍ଞା, କାର୍ତ୍ତିକ ବାବୁ କହୁଛନ୍ତି। ଆପଣ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। ବହୁତ ଦିନ ହେଲା ଚାକିରି ପାଇଁ ସଂଘର୍ଷ କରୁଛି, ମିଳୁନି, କଣ ପ୍ରୋବ୍ଲେମ?
ଆଚ୍ଛା, କ'ଣ ପଢ଼ିଛନ୍ତି, ପାଠ କ'ଣ ପଢ଼ିଛନ୍ତି?
ଆଜ୍ଞା, ମୁଁ ବିଟେକ୍ କରିଛି। ବିଟେକ୍ କରିସାରିଲା ପରେ 2 ବର୍ଷ ସଫ୍ଟୱେୟାର କୋର୍ସ ବି କରିଛି। ଏବେ ତାପରେ ଏବେ MCA ବି କରୁଛି, ତା ସହିତ ଚାକିରି ବି ଖୋଜୁଛି।
ଠିକ ଅଛି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହଉଛି 16/11/2000।
16 ନଭେମ୍ବର 2000 ମସିହା।
ଆଜ୍ଞା।
ଆଚ୍ଛା, ସମୟ?
ସମୟ 7:35 ସନ୍ଧ୍ୟା।
ସନ୍ଧ୍ୟା 7 ଘଣ୍ଟା 35 ମିନିଟ୍। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଦେବେନ୍ଦ୍ରପୁର, ବାଲେଶ୍ୱର, ଓଡ଼ିଶା।
ଆଚ୍ଛା, ଦେବେନ୍ଦ୍ରପୁର ବାଲେଶ୍ୱର କୋଉ ଜାଗା, ମାନେ କୋଉ ଇଏରେ ଯାଉଛି? ଭୋଗରାଇ ସାଇଡ୍ରେ ନା ଜଳେଶ୍ୱର ସାଇଡ୍ରେ ନା ଏପଟେ ବାଲେଶ୍ୱର ଟାଉନ ପାଖାପାଖି?
ସାର୍, ମୋର ଏଟା ଯାଉଛି, ଏଟା ସ୍ୱର ବାହାନଗା ଯୋଉଠି।
ତା ମାନେ ଭଦ୍ରକ ପରେ ପରେ ଆଉ କ'ଣ, ଭଦ୍ରକ ପରେ ସ୍ୱର, ସେଇ ବାହାନଗା ପାଖାପାଖି ଆଉ।
ଆଜ୍ଞା।
ବାହାନଗା, ଖନ୍ତାପଡ଼ା ଏଇସବୁ ଆପଣଙ୍କ ସେପଟ ସାଇଡ୍ରେ ସବୁ ଆଉ କ'ଣ?
ଆଜ୍ଞା ସାର୍, ଆଜ୍ଞା।
ହଁ, ସେଇଠି ମୋ ପାଖକୁ ବହୁତ ଦର୍ଶକ ବି ଆସନ୍ତି, ଲୋକ କ୍ଲାଇଣ୍ଟ ଆସନ୍ତି। ଠିକ୍ ଅଛି, ଆପଣଙ୍କର ପ୍ରଥମେ ରାଶି ନକ୍ଷତ୍ର ଆମେ ଜାଣିବା। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ମିଥୁନ ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଜାତକ ଯଦି ଦେଖୁଛି, ତାହେଲେ ଜାତକରେ ମିଥୁନ ଲଗ୍ନ, ଲଗ୍ନରେ ରାହୁ ରହିଛନ୍ତି, ଚତୁର୍ଥ ସ୍ଥାନରେ ମଙ୍ଗଳ ରହିଛନ୍ତି, ଦଶମ କର୍ମଭାବର ଅଧିପତି ହେଉଛନ୍ତି ବୃହସ୍ପତି, ସେ ଦ୍ୱାଦଶ ବ୍ୟୟ ସ୍ଥାନରେ ରହିଛନ୍ତି, ମାତ୍ର କର୍ମକାରକ ଗ୍ରହ ତଥା ଜାତକରେ ଭାଗ୍ୟାଧିପତି ଗ୍ରହ ସହିତ ଯୁକ୍ତ ହୋଇଛନ୍ତି। ଦେଖନ୍ତୁ, ଆମେ ଗୋଟେ କଥା କହୁ, ଭାଗ୍ୟ କର୍ମ ବିହୀନସ୍ତୁ ତସ୍ୟ ଜନ୍ମ ନିଷ୍ଫଳମ ଭବେତ ବୋଲି କୁହାଯାଏ। ଯାହା ଜାତକରେ ଭାଗ୍ୟଟି ଦୁର୍ବଳ ଅଛି ବା ଭାଗ୍ୟାଧିପତି ଗ୍ରହ ଦୁର୍ବଳ ବା ଭାଗ୍ୟ ନୀଚ, ଯାହା ଜାତକରେ କର୍ମଭାବଟି ନୀଚ, ସେ ଜାତକରେ ଗୋଟେ ଜାତକଟି ଦୁର୍ବଳ ହେଇଯାଏ। ଆପଣଙ୍କ ଜାତକରେ ମୁଁ ଦେଖୁଛି ଆପଣଙ୍କର ଯୋଗ୍ୟତା ଭଲ, ପାଠ ପଢ଼ିଛନ୍ତି ଏବଂ କ୍ୟାରିୟର ବି ଆପଣଙ୍କର ଭଲ, ଭଗବାନ ଦ୍ୱାରୁ କିଛି ଅସୁବିଧା ନାହିଁ, ଯେତିକ ବି ଆପଣ ଜାଣିଛନ୍ତି ଭଲ ନଲେଜ ଅଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଆପଣ ନିଜ ଗ୍ରହ ଚକ୍ରକୁ ଦେଖନ୍ତୁ, ଜାତକୁ ଦେଖନ୍ତୁ, ଜାଣିପାରିବେ କର୍ମାଧିପତି ଯିଏ ଗ୍ରହ ବୃହସ୍ପତି, ସିଏ ଅଛି ଦ୍ୱାଦଶରେ ଶୁକ୍ରଙ୍କ ରାଶିରେ ଅଛି ବୃଷରେ, ମାନେ କର୍ମାଧିପତି ବ୍ୟୟରେ ବସିଗଲା, ବୁଝିଲେ? ସେଇଭଳି ଭାଗ୍ୟାଧିପତି ଯିଏ ଶନି, ସିଏ ବୃଷ ରାଶିରେ ମିତ୍ର ରାଶିରେ ରହିଛନ୍ତି, ଚଳିବ, କିନ୍ତୁ ସିଏ ମଧ୍ୟ ଦ୍ୱାଦଶ ଅର୍ଥାତ୍ ବ୍ୟୟ ଭାବେ ରହିଲେ। ଭାଗ୍ୟ ବି ବ୍ୟୟ, କର୍ମ ବି ବ୍ୟୟ, ଦୁଇଟାକ ଗ୍ରହ ବ୍ୟୟରେ ବସିଲେ। ଏବଂ ଜାତକରେ ମୁଁ ଯେତିକି ଦେଖୁଛି ବର୍ତ୍ତମାନ ସମୟରେ ଜାତକରେ ଯେହେତୁ ଜନ୍ମ ବେଳକୁ ଶନି ମାସରେ ଜନ୍ମ, ଶନି ପରେ ବୁଧ, ବର୍ତ୍ତମାନ ବୁଧ ମାସ ଜାତକରେ ଚାଲିଛନ୍ତି, ବୁଧ ମହାଦଶାରେ ଅନ୍ତର୍ଦଶା ଆକାରରେ ବର୍ତ୍ତମାନ ଚାଲିଛନ୍ତି। ବୁଧରେ ଶୁକ୍ର ଚାଲିଛନ୍ତି, 25 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଚାଲିଛନ୍ତି ଏବଂ ବର୍ତ୍ତମାନ ରବି ଆରମ୍ଭ ହୋଇଯାଉଛନ୍ତି 25/9/25ରୁ 2/8/26। ତେଣୁ ବୁଧରେ ରବି ଇଏ ଗୋଟେ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ବୋଲି କହିବି। ତ 25 ସେପ୍ଟେମ୍ବର ପରେ ଆପଣଙ୍କର ସ୍ଥିତିରେ ବହୁତ ପରିବର୍ତ୍ତନ ଆସିବ ଏବଂ ଏ ଜାତକକୁ ଦେଖି ମୁଁ କହିପାରିବି, ଆପଣ ସୁନିଶ୍ଚିତ ଭାବରେ ମୁଁ କହିବି, ଏଇ ମନେ ରଖନ୍ତୁ, ସମୟଟା ଟିପି ରଖନ୍ତୁ, ଗୋଟେ ଭଗବାନଙ୍କର ମଧ୍ୟ ଭଲ ଯୋଗ ଅଛି। 21/11/2025ରୁ ଲେଖନ୍ତୁ, 21 ନଭେମ୍ବର 2025ରୁ 27/7/26 ପୂର୍ବରୁ, 27 ଜୁଲାଇ 26 ପୂର୍ବରୁ ସୁନିଶ୍ଚିତ ଆପଣ କର୍ମ ପାଇବେ। ସୁନିଶ୍ଚିତ ବୋଲି ୱାର୍ଡଟା ଲଗେଇଲେ ତାମାନେ 100% ପାଇବେ, ବୁଝିପାରିଲେ? ତେଣୁ ବର୍ତ୍ତମାନ ଆପଣ
ମୁଁ IT ଲାଇନରେ ଯୋଉ ସଫ୍ଟୱେର ଲାଇନରେ ଯାଉଛି, ଏଟା ମୋ ପାଇଁ ଲାଭଦାୟକ ତ?
ସୁନିଶ୍ଚିତ ଲାଭଦାୟକ, ଏଥିରେ କିଛି ଭାବିବାର ନାହିଁ। କାରଣ ଜାତକରେ ଯେହେତୁ ଚନ୍ଦ୍ରମା ନିଜ ଘରେ ଅଛି, ଓନ୍ ହାଉସ୍ରେ ଅଛି, ତେଣୁ IT ଲାଇନ୍ଟି ଜାତକ ପାଇଁ ଭଲ ଏବଂ ଏଥିରେ ପ୍ରଚେଷ୍ଟା କରନ୍ତୁ। ବର୍ତ୍ତମାନ ବିଭିନ୍ନ ଇଣ୍ଟରଭ୍ୟୁ ଗୁଡ଼ିକ ଦିଅନ୍ତୁ, ନିଶ୍ଚୟ ଯେଉଁ ଟାଇମ୍ କହିଲି ସେ ଟାଇମ୍ରେ ଆପଣ କ୍ୱାଲିଫାଇ ହେଇଯିବେ, ବହୁତ ଜଲ୍ଦି ହେଇଯିବେ। ବେଶୀ ତ ଲେଟ୍ ମୁଁ କହିଲିନି, ନଭେମ୍ବର ଠାରୁ ମୁଁ କହିଲି। ତେଣୁ ଡେଫିନେଟଲି ନଭେମ୍ବର, ଜୁନ୍, ଜୁଲାଇ ଭିତରେ ନିଶ୍ଚୟ ଆପଣ କୃତକାର୍ଯ୍ୟ ହେବେ ଏବଂ ଜଣେଇବେ ଆମକୁ। ଏବଂ ପ୍ରତିକାର ମଧ୍ୟ ବର୍ତ୍ତମାନ ପାଇଁ କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ତେବେ ଜାତକ ଆମେ ଆଲୋଚନା କରୁଥିଲେ ଯେ ବିବାହ ପରେ ଅନେକ ସମୟରେ ଦେଖାଦିଏ ଅନେକ ବ୍ୟକ୍ତିବିଶେଷ ପରକୀୟା ପ୍ରୀତି ବା ଏକ୍ସଟ୍ରା ମ୍ୟାରିଟାଲ ଲାଇଫରେ ଜଡ଼ିତ ହୋଇଥାନ୍ତି। ଦେଖନ୍ତୁ, ଆମର ହିନ୍ଦୁ ଧର୍ମ, ସନାତନ ପରମ୍ପରା, ଜ୍ୟୋତିଷ ଶାସ୍ତ୍ର, ବୈଦିକ ଶାସ୍ତ୍ର ୟାର ସମ୍ପୂର୍ଣ୍ଣ ବିରୋଧାଭାସ ସୃଷ୍ଟି କରେ ବା ଏହାକୁ ବିରୋଧ କରେ। ତେଣୁ ଏସବୁ ଜିନିଷକୁ ବା ଏସବୁ ବିଷୟକୁ ଗ୍ରହଣ କରିବା ଅନୁଚିତ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ କର୍ମର ଫଳ ରହିଛି ସଂସାରରେ। ପୁଣ୍ୟ କର୍ମ କଲେ ଜଣେ ପୁଣ୍ୟ ଫଳ ପାଇବ। ଯଦି ଆପଣ 100ଟା ଲୋକଙ୍କୁ ଖାଇବାକୁ ଦେବେ, ତାଙ୍କ ମନରେ ଆନନ୍ଦ ସୃଷ୍ଟି କରିବେ, ତାଙ୍କ ମନକୁ ପ୍ରସନ୍ନତା କରିବେ, ଅଭାବ ବା ଦୁଃଖୀ ରଙ୍କିକ ସେବା କରିବେ, କୌଣସି ଆକାରରେ ତାର ଗୋଟେ ପଜିଟିଭ୍ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ଆପଣ ଚିନ୍ତା କରନ୍ତୁ, ଗୋଟେ ଆପଣ ଛୋଟ ଉଦାହରଣ ଦେବି। ଆପଣ ଗୋଟେ ଦିନ, କୌଣସି ଗୋଟେ ଭଲ ଦିନ ହେଉ ବା ଯେକୌଣସି ସୋମବାର ହେଉ ବା ଗୋଟେ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଦଶହରା ହେଉ ବା ଦୁର୍ଗା ପୂଜା ହେଉ, ଅଷ୍ଟମୀରେ ହେଉ, ଆପଣ ବା ଶିବରାତ୍ରି ହେଉ, ଆପଣ ସକାଳୁ ଉଠିଲେ, ସ୍ନାନ କର୍ମ କଲେ, ଦେବାଳୟକୁ ଗଲେ, ଶିବଙ୍କୁ ଦର୍ଶନ କଲେ, ମହାଦେବଙ୍କୁ ପ୍ରଣାମ କଲେ, ପୁଷ୍ପାଞ୍ଜଳି ଦେଲେ, ସେଦିନ ସାତ୍ତ୍ୱିକ ଭାବରେ ଆପଣ ରହିଲେ, ସାଧା ଖାଇଲେ, ସେ ଦିନର ଭଗବାନଙ୍କ ପ୍ରସାଦ ପାଇଲେ, ସେ ଦିନଟା ଆପଣ କେମିତି ଲାଗୁଛି? କେତେ ମନକୁ ପବିତ୍ର ଭାବନା ଆସୁଛି। ଆଉ ଗୋଟେ ଦିନ ସକାଳୁ ଉଠିଲେ, ଆଗ ବ୍ରସ୍ କରିନାହାନ୍ତି, ବାଇକ୍ ଧରିଲେ କି କାର୍ ଧରିଲେ, ଗଲେ ଆପଣ ମଟନ୍ 5 କିଲୋ ବା କିଲେ 1.5 କିଲୋ କିଣିକିରି ଆଣିଲେ, ଘରେ ଆପଣ ଗାଧେଇକିରି କଷିକିରି ମଟନ୍ ଖାଇଲେ ଏବଂ ତାପରେ ଆପଣ କର୍ମକ୍ଷେତ୍ର ବା ଯୁଆଡ଼କୁ ଗଲେ, ସେ ଦିନଟା ଆପଣ କେମିତି ଫିଲ୍ ହେଉଛି? ତେଣୁ ଘଟଣା ହେଉଛି, ସାତ୍ତ୍ୱିକ ବା ଧର୍ମଯୁକ୍ତ କାର୍ଯ୍ୟରେ ସଦାବେଳେ ମାନସିକ ଶାନ୍ତି ମିଳେ। ଅସତ୍କର୍ମ ସଦାବେଳେ ଆପଣଙ୍କୁ କଷ୍ଟ ଦିଏ। ଆପଣଙ୍କର କୁହାଯାଏ ନା, every action has a opposite equal reaction. ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ରହିଛି। ଆପଣ ଯଦି ଭଲ କ୍ରିୟା କରିବେ, ଭଲ ଚିନ୍ତା କରିବେ, ତାହେଲେ ତାର ରିଆକ୍ସନ୍ ବା ତାର ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଆପଣ ଯଦି ଅସତ୍କର୍ମ କରିବେ, ତାର ଯେଉଁ ଅପକ୍ରିୟା ସେ ଆପଣଙ୍କୁ କ୍ଷତି ପହଞ୍ଚେଇବ। ସମାଜରେ ଆପଣଙ୍କର ନିନ୍ଦିତ ହେବା ସହିତ, ପାରିବାରିକ ସମସ୍ୟା ହେବା ସହିତ, ଆପଣଙ୍କ ଭବିଷ୍ୟତ ଏବଂ ଆପଣଙ୍କର ସନ୍ତାନ ଥିଲେ ତାଙ୍କ ଭବିଷ୍ୟତକୁ ମଧ୍ୟ ଆପଣ ଅନ୍ଧକାରକୁ ଠେଲିଦେବେ, ଏଭଳି ସ୍ଥିତି ରହିବ। ତେଣୁ କିଛିଟା ମହାଦଶା ଏବଂ ଦଶାକୁ ମଧ୍ୟ ଆମେ ଜାଣିବା ଦରକାର। ଏଇଟା ମୁଁ ମୋର ଯେଉଁ ଦର୍ଶକମାନେ ରହିଛନ୍ତି, ମା ମାନେ, ଭଉଣୀମାନେ, ଯେଉଁମାନେ ଦର୍ଶକ ଦେଖୁଛନ୍ତି, ତାଙ୍କୁ ମଧ୍ୟ ମୁଁ କହି ରଖୁଛି, ଯଦି ଆପଣଙ୍କ ଜାତକରେ ମଙ୍ଗଳ, ଶୁକ୍ର, ଶନି ବା ଆପଣଙ୍କ ସ୍ୱାମୀଙ୍କ ଜାତକରେ, ଆପଣଙ୍କ ପୁଅଙ୍କ ଜାତକରେ ବା ଝିଅଙ୍କ ଜାତକରେ ବା ଭାଇଙ୍କ ଜାତକରେ ମଙ୍ଗଳ, ଶୁକ୍ର, ଶନି ଏକତ୍ର ଅଛନ୍ତି ବା ଶୁକ୍ର ଶନିକୁ ମଙ୍ଗଳ ଏବଂ ରାହୁ ଦେଖୁଛନ୍ତି ବା ଶୁକ୍ର ମଙ୍ଗଳ ରାହୁଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ ଅଛନ୍ତି, ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତରଦଶା, ମଙ୍ଗଳ ମହାଦଶାରେ ଶୁକ୍ର ଅନ୍ତରଦଶା, ଶନି ମହାଦଶାରେ ଶୁକ୍ର ଅନ୍ତରଦଶା, ଶୁକ୍ର ମହାଦଶାରେ ଶନି ଅନ୍ତରଦଶା, ରାହୁ ମହାଦଶାରେ ଶୁକ୍ର ଅନ୍ତରଦଶା, ଶୁକ୍ର ମହାଦଶାରେ ରାହୁ ଅନ୍ତରଦଶା, ରାହୁ ମହାଦଶାରେ ଶନି ବା ଶୁକ୍ର ଅନ୍ତରଦଶା, ତାହେଲେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି ଆପଣଙ୍କର କିଏ ବି ନିଜ ଲୋକ ଏ ଜାତକ ଆପଣ ଦେଖୁଛନ୍ତି, ତାଙ୍କ ଜାତକରେ ଏଭଳି ସଂଯୋଗ ଅଛି, ତାଙ୍କୁ ଟିକେ ଆପଣ ମାନେ ଯେଉଁ କୁହନ୍ତିନି, ପଛପଟେ ଟିକେ ସ୍ପାଇ ଲଗାନ୍ତୁ ବା ଟିକେ ଜଗନ୍ତୁ ବା ତାଙ୍କୁ ଯଦି ଏଭଳି ଜାଣିଲେ ବୁଝାସୁଝା କରନ୍ତୁ, ନଚେତ୍ ସିଏ ଅବାଟକୁ ଯିବା ଇଏ କ୍ଷତିକାରକ ହେବ ତାଙ୍କ ପାଇଁ ଏବଂ ଅବାଟକୁ ଗଲା ପରେ ଆପଣ ଆଉ ବାଟକୁ ଆଣିବା ବହୁତ କଷ୍ଟ ହେବ। ତେବେ ସଦାବେଳେ ଆମେ ସଚିନ୍ତା କରିବା, ସତ୍କର୍ମ କରିବା, ଯେଉଁଟାକି ଆମ ପାଇଁ ପଜିଟିଭ୍, ପିଲାଙ୍କ ପାଇଁ ପଜିଟିଭ୍, ପାରିବାରିକ ଜୀବନ ପାଇଁ ପଜିଟିଭ୍, ସୋସାଇଟି ବା ସମାଜକୁ ଗୋଟେ ଭଲ ବାର୍ତ୍ତା ମଧ୍ୟ ଯିବ। ନେଗେଟିଭ୍ କ୍ରିୟାର ବା ନେଗେଟିଭ୍ କାର୍ଯ୍ୟର ନେଗେଟିଭ୍ ଫଳ ମଧ୍ୟ ରହିଛି। ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟିକୁ ନେବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। ଆପଣଙ୍କୁ ଭାଗ୍ୟଚକ୍ରକୁ ସ୍ୱାଗତ ଜଣାଉଛି। କିଏ କହୁଥିଲେ, କେଉଁ ଜାଗାରେ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆପଣ କେଉଁ ଜାଗାରୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ସାର୍, ମୁଁ ମୟୂରଭଞ୍ଜ ଉଦଳାରୁ କହୁଥିଲି।
ମୟୂରଭଞ୍ଜ ଉଦଳାରୁ କହୁଛନ୍ତି, ଆଚ୍ଛା।
ଆଜ୍ଞା।
ଆପଣଙ୍କର ପୁରା ନାଁ କୁହନ୍ତୁ।
ଆଜ୍ଞା?
ପୁରା ନାମଟି ଆପଣଙ୍କର କୁହନ୍ତୁ।
ମୋ ନାଁ ସାର୍ ମିନତି ଷଡ଼ଙ୍ଗୀ।
କ'ଣ କହିଲେ? ମିନତି ଷଡ଼ଙ୍ଗୀ?
ଆଜ୍ଞା।
ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅଙ୍କର ନାଁ ଟିକେ କୁହନ୍ତୁ।
ପୁଅର 30/3/2004।
30 ମାର୍ଚ୍ଚ 2004 ମସିହା।
ଆଜ୍ଞା।
ଜନ୍ମ ତାରିଖ କୁହନ୍ତୁ।
ମାର୍ଚ୍ଚ 30 ତାରିଖ, ସମୟ 3ଟା 55।
3 ଘଣ୍ଟା 55, ଅପରାହ୍ନ ନା ଆପଣଙ୍କ ରାତ୍ର, କେଉଁ ସମୟଟା? ଭୋର?
ଅପରାହ୍ନ।
ଅପରାହ୍ନ।
ମାର୍ଚ୍ଚ 30।
ଆଚ୍ଛା।
ସମୟ 3ଟା 55, ଅପରାହ୍ନ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ସାର୍, ଏମିତି ଛୁଆର କ୍ୟାରିୟର କେମିତି ହବ, ଆଉ ତାର ଚାକିରି ବାକିରି କେମିତି ପାଇବ, ଆଉ ତାର ଦଶା ଫସା କଣ ଖଣ୍ଡନ ହବ, ଆଉ କେମିତି ବାହା ହବ, ଏଇ ବିଷୟରେ ଆଉ।
ନିଶ୍ଚୟ, ମାନେ ସବୁ ପ୍ରଶ୍ନ ଗୋଟିଏ, ମାନେ ଗୋଟିଏ ପ୍ରଶ୍ନ ସବୁ ତ ପଚାରିଦେଲେ ଆପଣ। ଠିକ ଅଛି। ପୁଅର ହେଉଛି କର୍କଟ ରାଶି, 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନ, ଠିକ ଅଛି? ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକ ଯଦି ଆମେ ଦେଖିବା, ତାହେଲେ ଜାତକରେ ଲଗ୍ନରେ ବୃହସ୍ପତି ରହିଛନ୍ତି, ନବମ ସ୍ଥାନ ଭାଗ୍ୟ ସ୍ଥାନରେ ବୁଧ ଏବଂ ରାହୁ ରହିଛନ୍ତି, ଜାତକରେ ଶନି ଏକାଦଶ ସ୍ଥାନ ବା 11th ହାଉସ୍ରେ ରହିଛନ୍ତି। ଯାହା ଜାତକରୁ ମୁଁ ଦେଖୁଛି, ପିଲାର ଲଗ୍ନରେ ବୃହସ୍ପତି ରହିବା ଦ୍ୱାରା, ନବମ ସ୍ଥାନରେ ରବି ବୁଧ ଥାଇ, ବୁଧାଦିତ୍ୟ ବୁଧ ରାହୁ ଥାଇ ତାକୁ ବୃହସ୍ପତି ଦେଖିବା ଦ୍ୱାରା ପିଲାର ଭବିଷ୍ୟତ ଯଦି ଦେଖିବା, ମୋଟାମୋଟି ତାର ଭଲ ରହିଛି, କୌଣସି ଅସୁବିଧା ନାହିଁ। ତେବେ ଜାତକରେ ଯାହା ମୁଁ ଦେଖୁଛି, ତାର କୌଣସି ବ୍ୟାଙ୍କିଂ ଲାଇନରେ କିମ୍ବା IT ବା ସଫ୍ଟୱେୟାର ଲାଇନରେ ଇଏ କର୍ମଯୋଗ ଜାତକରେ ଭଲ ରହିଛି। କେଉଁଥିରେ ପିଲା ପଢ଼ାପଢ଼ି କଲା?
ସାର୍, ପିଜି କରୁଛି ପୁରୀରେ।
କରୁଛି, ଆଚ୍ଛା। କେଉଁ ଡିପାର୍ଟମେଣ୍ଟ କରୁଛି?
ସାର୍,
ମାନେ କେଉଁଥିରେ କରୁଛି ଆପଣ ଜାଣିନାହାନ୍ତି?
ଜଗନ୍ନାଥ ୟୁନିଭର୍ସିଟି।
ମାନେ ସାଂସ୍କ୍ରିଟ ୟୁନିଭର୍ସିଟିରେ ପଢ଼ୁଛି, ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି।
ଧର୍ମଶାସ୍ତ୍ରରେ।
ଧର୍ମଶାସ୍ତ୍ର କରୁଛି, ତାର ବହୁତ ଭଲ। ସେଇଟା ମଧ୍ୟ ଧର୍ମଶାସ୍ତ୍ର, ଯେହେତୁ ବୃହସ୍ପତି ଲଗ୍ନରେ ଅଛନ୍ତି, ବୃହସ୍ପତି ହେଉଛି ଧାର୍ମିକ ଗ୍ରହ ଏବଂ ବୃହସ୍ପତି ହେଉଛନ୍ତି ଗୋଟେ ଆପଣଙ୍କର ଗୁରୁ, ତେଣୁ ସେ ଧର୍ମଶାସ୍ତ୍ର ବିଭାଗରେ ମଧ୍ୟ ଯାଇଛି। ଏବଂ ବୃହସ୍ପତିକୁ ଆମେ କହୁ ଫାଇନାନ୍ସ। ମୁଁ କାହିଁ କହିଲି ଫାଇନାନ୍ସରେ ଗଲା କି? ଫାଇନାନ୍ସ, ବୃହସ୍ପତି ଅର୍ଥକାରକ, ବୃହସ୍ପତି ମଧ୍ୟ ଶିକ୍ଷକ, କାରଣ ଦେବତାଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଆମେ ଦେବତାମାନଙ୍କୁ ପୂଜା କରୁ, ସେଇ ଦେବତା ସବୁ ପାଠ ପଢ଼ିଛନ୍ତି ବୃହସ୍ପତିଙ୍କ ପାଖରେ। ତେଣୁ ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଗୁରୁ। ତେଣୁ ଭବିଷ୍ୟତକୁ ଏ ଯେଉଁ ଧର୍ମଶାସ୍ତ୍ର ଲାଇନରେ ଗଲା, ବହୁତ ଭଲ କରିଛି ଏବଂ ଭବିଷ୍ୟତକୁ ଏଥିରେ ମଧ୍ୟ ସେ ଭଲ କରିବ। ଫ୍ୟୁଚରରେ ତାର ଜାତକରେ ଗୁରୁ ବା ଟିଚରସିପ୍ ବା ଲେକ୍ଚରସିପ୍ ହେବାର ବା ଭାବରେ କାର୍ଯ୍ୟ କରିବାର ସମ୍ପୂର୍ଣ୍ଣ ଯୋଗ୍ୟତା ଜାତକରେ ରହିଛି, କୌଣସି ଅସୁବିଧା ନାହିଁ। ସେଥିରେ ସେ ନିଶ୍ଚୟ ଭଲ କରିବ। ଏବଂ ଯେତେକ ଜାତକ ତା ଗ୍ରହ ସ୍ଥିତି ମୁଁ ଦେଖୁଛି, ବର୍ତ୍ତମାନ ବୁଧ ମହାଦଶା ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ଆକାରରେ ବୁଧ ଅନ୍ତର୍ଦଶା ଚାଲିଛନ୍ତି 4 ଫେବୃଆରୀ 27 ପର୍ଯ୍ୟନ୍ତ ବୁଧରେ ବୁଧ। 4 ଫେବୃଆରୀ 2027 ପରେ ବୁଧରେ କେତୁ ଜାତକରେ ଚାଲିବେ। ଏ ବୁଧରେ କେତୁ ଯେତେବେଳେ ଜାତକରେ ଆସିବେ, ବୁଧ ମହାଦଶାରେ କେତୁ ଅନ୍ତର୍ଦଶା, ଏହି ସମୟରେ ପିଲା ନିଶ୍ଚୟ କର୍ମପ୍ରାପ୍ତି କରିପାରିବ। ତେଣୁ ସମୟଟି ଆପଣ ଟିପି ରଖନ୍ତୁ। ଆଗାମୀ 4 ଫେବୃଆରୀ 2027ରୁ 29/3/2028 ପୂର୍ବରୁ, 29 ମାର୍ଚ୍ଚ 2028 ପୂର୍ବରୁ ପିଲା ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି କରିପାରିବ, ଶିକ୍ଷା ବିଭାଗରେ କର୍ମପ୍ରାପ୍ତି କରିବ ଏବଂ ନିଶ୍ଚୟ ତାର କର୍ମଜୀବନ ମଧ୍ୟ ଓଭରାଲ୍ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଧନ୍ୟବାଦ।
ଆଜ୍ଞା।
ତେବେ ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କୁ ପରିଚୟ ଦିଅନ୍ତୁ।
ଅଶୋକ ରାଉତ, କେନ୍ଦ୍ରାପଡ଼ାରୁ କହୁଥିଲି।
କେନ୍ଦ୍ରାପଡ଼ାରୁ କହୁଛନ୍ତି, ଅଶୋକ ରାଉତ ବାବୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସ୍ତ୍ରୀ ବିଷୟରେ ଟିକେ ଜାଣେ।
ଆପଣଙ୍କ ୱାଇଫଙ୍କ ବିଷୟରେ?
ହଁ।
ଆଜ୍ଞା, ତାଙ୍କର ନାଁ କୁହନ୍ତୁ ପ୍ରଥମେ।
କଳ୍ପନା।
କଳ୍ପନା। ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
28/2/1977।
28 ଫେବୃଆରୀ 1977 ମସିହା। ସମୟ କୁହନ୍ତୁ।
ଦିନ 11ଟା 40 ମିନିଟ୍, କେନ୍ଦ୍ରାପଡ଼ା।
11 ଘଣ୍ଟା 40 ମିନିଟ୍ ଦିନବେଳା। ଏବଂ ଜନ୍ମସ୍ଥାନ କୋଉଠି କହିଲେ? କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଠିକ୍ ଅଛି। ତାଙ୍କର ଜାତକ ଦେଖୁଛି। ତାଙ୍କର ଜାତକରେ ଯଦି ଆମେ ଦେଖିବା, ତାହେଲେ ରାଶି ନକ୍ଷତ୍ର ମୁଁ ଆପଣଙ୍କୁ ପ୍ରଥମେ କନଫର୍ମ କରିବି। ତାଙ୍କ ଜାତକରେ ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ଏବଂ ବୃଷ ଲଗ୍ନ। ଠିକ୍ ଅଛି?
ଆଜ୍ଞା।
ମିଥୁନ ରାଶି ବୋଲି ଆପଣ ଜାଣିଥିବେ ୱାଇଫଙ୍କର। ଆଜ୍ଞା, ତାଙ୍କର ପ୍ରଶ୍ନ କ'ଣ ରହିଛି ୱାଇଫଙ୍କ ବିଷୟରେ କୁହନ୍ତୁ।
ସେ ଗୋଟେ ଛୋଟ ଚାକିରି କରିଛି, ପୋଲିସ ଏସ୍ଆଇ ଅଛି। ଏବେ ହବ ପ୍ରମୋସନ କେବେ ହବ? ତାର ଗୋଟେ ଡାକ୍ତର ଗୋଡଟା ପୁରା ବିନ୍ଧୁଛି, ଏବେ ମାସେ ଖଣ୍ଡେ ହବ।
ଆଚ୍ଛା, ରାଇଟ୍ ସାଇଡ୍।
ଝିଅ ଭବିଷ୍ୟତ କଥା ଟିକେ କହିବେ ଆଉ।
ନିଶ୍ଚୟ। ଦେଖନ୍ତୁ, ଜାତକ ଯଦି ଦେଖିବା, ଏ ଜାତକରେ ମିଥୁନ ରାଶି, ଜନ୍ମ ସମୟ ବେଳକୁ ରାହୁ ମହାଦଶା ବଳକା ବା ବାକି ଥିଲେ। ରାହୁ ପରେ ବୃହସ୍ପତି, ବୃହସ୍ପତି 16 ବର୍ଷ 1991ରୁ 2007 ପର୍ଯ୍ୟନ୍ତ ବୃହସ୍ପତି ଚାଲିଥିଲେ। ତାପରେ ଶନି 19 ବର୍ଷ, 2007ରୁ 2026 ମାର୍ଚ୍ଚ 25 ପର୍ଯ୍ୟନ୍ତ ବର୍ତ୍ତମାନ ଶନି ଚାଲିଛନ୍ତି ଏବଂ ଶନିର ଏଣ୍ଡ ଅଫ୍ ମୁଭମେଣ୍ଟ, ଶନିର ଶେଷ ପର୍ଯ୍ୟାୟ। ଶନିରେ ବର୍ତ୍ତମାନ ବୃହସ୍ପତି ଚାଲିଛନ୍ତି। ଶନି ମହାଦଶା, ବୃହସ୍ପତି ଅନ୍ତରଦଶା। 13/9/2023ରୁ 25/3/26 ପର୍ଯ୍ୟନ୍ତ ଶନିରେ ବୃହସ୍ପତି ଜାତକରେ ଚାଲିବେ। ତେଣୁ ଜାତକ ଯାହା ମୁଁ ଦେଖୁଛି, ଶନିରେ ଯେହେତୁ ବୃହସ୍ପତି ବର୍ତ୍ତମାନ ଚାଲିଛନ୍ତି ଏବଂ ୟା ପରେ ଆରମ୍ଭ ହେବେ ଆପଣଙ୍କର ଶନିରେ ବୃହସ୍ପତି ପରେ ବୁଧ, ବୁଧ ମହାଦଶା ଚାଲିବେ। ବୁଧରେ ବୁଧ ପ୍ରଥମେ ଚାଲିବେ, ତାପରେ ବୁଧରେ କେତୁ ଚାଲିବେ। ତେଣୁ ବର୍ତ୍ତମାନ ସମୟରେ ମୁଁ ଯେତିକି ଦେଖୁଛି, ତାଙ୍କର ପ୍ରମୋସନ୍ ଡ୍ୟୁ ମଧ୍ୟ ହେଲାଣି। ତେବେ 2026 ମସିହାରେ ସୁନିଶ୍ଚିତ ପଦୋନ୍ନତି ବା ପ୍ରମୋସନ୍ ପାଇପାରିବେ। 26 ମସିହାରେ ପଦୋନ୍ନତି ବା ପ୍ରମୋସନର ଯୋଗ ରହିଛି ଏବଂ ସ୍ଥାନାନ୍ତର ଯୋଗ ରହିଛି। Promotion with job transfer, transfer with promotion ଏ କଥା ରହିବ, ପ୍ଲେସ୍ ଚେଞ୍ଜ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ତାଙ୍କର ହେଲ୍ଥ ବିଷୟରେ ଯେଉଁ ପଚାରିଲେ, ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି ଏଥିପାଇଁ ଏବଂ ପର୍ଟିକୁଲାର ଯେଉଁ ଆପଣ କହିଲେ ଗୋଡ଼ ସମସ୍ୟା ରହୁଛି, ତାଙ୍କ କାରଣ ଯେ ରାଇଟ୍ ସାଇଡ଼୍ଟି ଶନି ରହିଛନ୍ତି ଆପଣଙ୍କର କର୍କଟ ରାଶିରେ ଏବଂ ମଙ୍ଗଳ ରହିଛନ୍ତି ମକର ରାଶିରେ। ଶନି ମଙ୍ଗଳଙ୍କ ଭିତରେ ସମସପ୍ତକ ପୂର୍ଣ୍ଣ ଦୃଷ୍ଟି ରହୁଛି। ମଙ୍ଗଳ ବଳବାନ ହେଇ ଶନିକି ଦେଖୁଛି। ତେଣୁ ଆପଣ ଏଥିପାଇଁ ଗୋଟେ କାମ କରନ୍ତୁ, ଗୋଟେ ବାଡ଼ି ଅଁଳା ବୃକ୍ଷ, କେହି କେହି ଭୂଇଁ ଅଁଳା କହନ୍ତି, ଏ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ତା ସହିତ ଘରେ ଆପଣ 5 ପାଳି ଶନିଶ୍ଚର ମେଳା ନିହାତି କରନ୍ତୁ। ଦେଖିବେ, ଏହାଦ୍ୱାରା କର୍ମକ୍ଷେତ୍ରରେ ସ୍ଥିତି ଭଲ ରହିବ। ବ୍ରାହ୍ମଣକୁ ଡାକି 5 ପାଳି ଆପଣ ଶନି ମେଳା କରନ୍ତୁ ଏବଂ ସ୍ୱାସ୍ଥ୍ୟ ହେତୁକ ଯେଉଁ ବାଧା ରହିଛି ତା ମଧ୍ୟ ଦୂରୀଭୂତ ହେବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣମାନେ ଆଗ୍ରହୀ, ତାହେଲେ ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରି ଆମ କର୍ମକର୍ତ୍ତାଙ୍କ ସହିତ କଥା ହୋଇ ଆପଣ ସିଧାସଳଖ ଆସି ମୋ ସହିତ ଭେଟି ପାରିବେ। 45 ମିନିଟ୍ରୁ 1 ଘଣ୍ଟା ସାମ୍ନାସାମ୍ନି ବସି ଆପଣଙ୍କର ଜାତକକୁ ଭଲ ଭାବରେ ତର୍ଜମା କରାଇ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଆପଣ ଆସିବା ପାଇଁ ଅକ୍ଷମ ବା ସମର୍ଥ ହୋଇପାରୁନାହାନ୍ତି, ଆପଣ ଓଡ଼ିଶା ବାହାରେ ରହୁଛନ୍ତି ବା କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଆସିପାରୁନାହାନ୍ତି, ଦୀର୍ଘ ଦିନର ଆଶା ରହିଛି ମୋ ସହିତ ମିଶିବାକୁ ମାତ୍ର ଭେଟ ହୋଇପାରୁନାହାନ୍ତି, ଏପରି ସ୍ଥିତିରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରି ଆମ କର୍ମକର୍ତ୍ତାଙ୍କ ସହିତ କଥା ହେଲେ ଆପଣ ଟେଲିଫୋନିକ୍ ମଧ୍ୟ ମୋ ସହିତ କନସଲ୍ଟ କରିପାରିବେ। ଟେଲିଫୋନ୍ ମାଧ୍ୟମରେ ମଧ୍ୟ ସେଇ ସମାନ 45 ମିନିଟ୍ 1 ଘଣ୍ଟା ଆପଣ କଥା ହେଇପାରିବେ ଏବଂ ବ୍ୟକ୍ତିଗତ ଆପଣଙ୍କର କର୍ମକ୍ଷେତ୍ର ହେଉ, ପାରିବାରିକ ଜୀବନ ହେଉ, ପ୍ରମୋସନ୍ ହେଉ, ବ୍ୟବସାୟ ହେଉ ବା ସନ୍ତାନଙ୍କ ବିଷୟରେ ଚିନ୍ତା ଥିଲେ ତାଙ୍କର ସମସ୍ୟାର ସମାଧାନ ଆପଣ ନିଶ୍ଚୟ ପାଇପାରିବେ, ଫ୍ୟୁଚର ବିଷୟରେ ଜାଣିପାରିବେ। ତେବେ ଆଜି ତ ସମୟ ହେଲାଣି, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।